ନୂଆ ନେତୃତ୍ବ। ମଲ୍ଲିକାର୍ଜୁନ ଖଡ଼ଗେ ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ବସ୍। 24 ବର୍ଷ ପରେ ଗାନ୍ଧି-ନେହରୁ ପରିବାର ବାହାରୁ କଂଗ୍ରେସକୁ ମିଳିଛି ନେତୃତ୍ବ। ଖଡ଼ଗେଙ୍କୁ ପାଇ କଂଗ୍ରେସର ନେତା ଏବଂ କର୍ମୀ ଉତ୍ସାହିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଆଶ୍ବସ୍ତ ହୋଇଛନ୍ତି ସୋନିଆ ଗାନ୍ଧି। ଦଳର ସବୁ ନେତା ଏବଂ କର୍ମୀଙ୍କୁ ସାଥୀରେ ନେଇ ଆଗକୁ ଯିବା ପାଇଁ କହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଖଡ଼ଗେଙ୍କ ସାମ୍ନାରେ ପୁଳା ପୁଳା ଚ୍ୟାଲେଞ୍ଜ।
କଂଗ୍ରେସରେ ଖଡ଼ଗେ ଯୁଗର ଆରମ୍ଭ। 24 ବର୍ଷ ପରେ ଦଳକୁ ମିଳିଲା ଗାନ୍ଧି ଓ ନେହେରୁ ପରିବାର ବାହାରୁ ନେତୃତ୍ବ। ସାଉଥ ଷ୍ଟଲୱାର୍ଟ ତଥା ଭେଟରାନ ମଲ୍ଲିକାର୍ଜୁନ ଖଡ଼ଗେ ବିଧିବଦ୍ଧ ଭାବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେଇଛନ୍ତି ନେତୃତ୍ବ। ସୋନିଆ ଗାନ୍ଧୀଙ୍କଠାରୁ ଦାୟିତ୍ୱ ସେ ନେଇଛନ୍ତି। ଜଣେ ଶ୍ରମିକଙ୍କ ପୁଅ, ପୁଣି ଜଣେ ସାଧାରଣ କଂଗ୍ରେସ କର୍ମୀରୁ ଏବେ ଦଳର ମୁଖିଆ। ଦାୟିତ୍ୱ ନେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
आज एक वर्कर, मजदूर का बेटा, एक सामान्य कार्यकर्ता को भारतीय राष्ट्रीय कांग्रेस का अध्यक्ष चुनकर ये सम्मान देने के लिए आप सबका हार्दिक आभार और धन्यवाद देता हूं।
ମହାତ୍ମା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ମଲ୍ଲିକାର୍ଜୁନ ଖଡ଼ଗେ 1969ରେ ବ୍ଲକ କଂଗ୍ରେସ ସଭାପତି ହୋଇଥିଲେ। ଆଉ ଏବେ ସେ ଦଳର ସଭାପତି ହୋଇଥିବା ବେଳେ ନେତା ଓ କର୍ମୀଙ୍କ ସମର୍ଥନରେ ଦଳକୁ ଶିଖର ଛୁଆଇବେ ବୋଲି ଆଶା ରଖିଛନ୍ତି।
कांग्रेस के सभी पुराने अध्यक्षों को याद करते हुए मैं आप सबको भरोसा दिलाता हूं कि अपनी मेहनत से, अपने अनुभव से जो कुछ भी संभव होगा मैं करूंगा, लेकिन आप सबको भी मेरे साथ पूरी ताकत के साथ, लगन के साथ ठहरना होगा, यही मेरा अपील है।
ବିଜେପି ବିରୋଧୀ ମୁକ୍ତ ଭାରତର ନାରା ଦେଉଥିବା ବେଳେ ନୂଆ ଭାରତର ସ୍ୱପ୍ନ ଦେଖାଉଛି, କିନ୍ତୁ ଦେଶରେ ବେକାରୀ, ମୁଦ୍ରାସ୍ଫୀତି ଓ କ୍ଷୁଧାର୍ତ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଟଙ୍କାର ଅବମୂଲ୍ୟାୟନ ଜାରି ରହିଥିବା ବେଳେ ସରକାର ଶୋଇ ରହିଛନ୍ତି। କିନ୍ତୁ ସରକାରଙ୍କ ପାଇଁ ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥା 24 ଘଣ୍ଟା କାମ କରୁଥିବା କହିଛନ୍ତି ନୂଆ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
बीजेपी आरएसएस का सपना है कि ये देश विपक्ष मुक्त हो। वो लोग न्यू इंडिया की बहुत बात करते हैं। न्यू इंडिया में भूखमरी बढ़ रही है, प्रदूषण बढ़ रहा है, शिक्षा महंगी हो गई है, लेकिन रुपए लुढ़क रहा है। यहां सरकार सो रही है, लेकिन ईडी, इनकम टैक्स, सीबीआई दमन के लिए चौबीसों घंटे काम कर रहे हैं।
କଂଗ୍ରେସ ସଭାପତି ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ କରିଛନ୍ତି ସୋନିଆ ଗାନ୍ଧି। ପରିବର୍ତ୍ତନ ହିଁ ସମାଜର ଏକ ଅଙ୍ଗ। ଅତୀତରେ କଂଗ୍ରେସ ଅନେକ ଅସୁବିଧା ସାମ୍ନା କରିଛି। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସେସବୁ ଅତିକ୍ରାନ୍ତ ହେବ ବୋଲି କହିଛନ୍ତି ସୋନିଆ ଗାନ୍ଧି। ଖଡ଼ଗେଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ସମ୍ପୂର୍ଣ୍ଣ ଆଶ୍ୱସ୍ତ ହୋଇଛନ୍ତି ସୋନିଆ। ସେପଟେ ଉଦୟପୁର ଚିନ୍ତନ ଶିବିର ପ୍ରସ୍ତାବକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ଗେ।
मैं बहुत प्रसन्न हूँ। सच कहूँ तो बड़ी राहत महसूस कर रही हूँ। मुझे पूरा विश्वास है कि उनसे पूरी पार्टी को एक प्रेरणा मिलेगी, एक संदेश मिलेगा और उनके नेतृत्व में कांग्रेस लगातार मजबूत होगी।
उदयपुर में हमने तय किया था कि कांग्रेस के कार्यकर्ताओं को सशक्त किया जाएगा। ब्लॉक, जिला, राज्य और राष्ट्रीय स्तर पर सभी ऑर्गेनाइजेशनल वैकेंसीज भर दी जाएगी, ये होके रहेगा। उदयपुर डिक्लेरेशन में पार्टी के निर्णय जो लिया है कि उस चुनाव के तैयारियों के लिए भी पब्लिक इनसाइट डिपार्टमेंट और एआईसीसी इलेक्शन मैनेजमेंट डिपार्टमेंट बनाए जाएंगे।
ଭାରତ ଯୋଡ଼ ଯାତ୍ରାରୁ 3 ଦିନ ବିରତି ନେଇଥିବା ରାହୁଲ ଗାନ୍ଧୀ ମଧ୍ୟ ଖଡ଼ଗେଙ୍କ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପରିଚାଳନା କରାଇଥିବା ମଧୁସୂଦନ ମିସ୍ତ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିର୍ବାଚନ ବିଜୟୀ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଖଡ଼ଗେଙ୍କ ନେତୃତ୍ୱରେ ଆଗକୁ କଂଗ୍ରେସ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତାଏ।
सब लोगों की यही राय थी, लेकिन राहुल जी की भी कुछ राय है ना, तो राहुल जी की राय वो हमें माननी पड़ेगी। अगर हम उन्हें नेता मानते हैं तो उनकी जो राय है उसका हमें सम्मान करना पड़ेगा और उन्हीं की राय का सम्मान करते हुए ये चुनाव प्रक्रिया हुई है और इसमें हमने अपना अध्यक्ष चुना है। हमको बड़ा हर्ष इस बात का है कि हमने अध्यक्ष चुना है।
चुनौती बहुत बड़ी है, इसमें कोई दो राय नहीं, और हम सब मिलके पूरे देश के अंदर जो सीनियर जूनियर जो भी लोग हैं, नेता लोग, कार्यकर्ता हैं, सबका एक ही ध्येय हो कि एक बार सोनिया जी ने जो फैसला किया है नहीं बनने का गांधी फैमिली का, और नॉन गांधी फैमिली का बन गए हैं खड़गे साहब, तो हम सबकी जिम्मेदारी है कि हम कैसे उनको कामयाब करें, कांग्रेस को मजबूत करें।
ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କେମିତି କରାଯିବ ସେଥିପାଇଁ ଶ୍ରୀ ମଲ୍ଲିକାର୍ଜୁନ ଜୀ ଯେଉଁ ସନ୍ଦେଶ ଦେଇଛନ୍ତି ସେଟା ସ୍ୱାଗତ ଯୋଗ୍ୟ। କଂଗ୍ରେସ ଯେଉଁ ବିଚାରଧାରା, କଂଗ୍ରେସର ଯେଉଁ କାର୍ଯ୍ୟଶୈଳୀ, ଏସବୁ ହେଉଛି ଆମର ଯେମିତି ଭାରତବର୍ଷର ଗର୍ବ ହେଉଛନ୍ତି, ଭାରତବର୍ଷର ଆତ୍ମା ହେଉଛନ୍ତି ଭାରତ ଦେଶର ସମ୍ବିଧାନ, ସେମିତି ସମ୍ବିଧାନରେ ଯାହା ଅଛି ସେ ହେଉଛି କଂଗ୍ରେସର ବିଚାରଧାରା। ତାକୁ ନେଇକି ଆଗକୁ ଯିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି ସେଥିପାଇଁ ସମସ୍ତେ ଆମେ ଖୁସି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ କଂଗ୍ରେସ ସୁଦୃଢ଼ ହେବ।
ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ହେବା ପରେ ସମସ୍ତ ସିଡବ୍ଲ୍ୟୁସି ସଦସ୍ୟ ଏବଂ ପ୍ରଭାରୀମାନେ ଇସ୍ତଫା ଦେଇଛନ୍ତି। ସଭାପତି ହେବା ପରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 1998ରେ ସୋନିଆ ଗାନ୍ଧୀ କଂଗ୍ରେସର ସଭାପତି ଦାୟିତ୍ୱ ନେବା ବେଳେ ମଧ୍ୟ ଦଳର ଅବସ୍ଥା ଶୋଚନୀୟ ଥିଲା। ତଥାପି 6 ବର୍ଷ ପରେ ଅର୍ଥାତ୍ 2004ରେ ଦଳ କ୍ଷମତାକୁ ଫେରିଥିଲା। ସେତେବେଳେ 3ଟି ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିବାବେଳେ ଖଡ଼ଗେଙ୍କ ଅମଳରେ ମାତ୍ର 2ଟି ରାଜ୍ୟରେ ଅଛି। ପୁଣି 2014 ପରଠାରୁ ମୋଦି ଶାହାଙ୍କ ହାୱାରେ କଂଗ୍ରେସ ନିମ୍ନଗାମୀ ହେବାରେ ଲାଗିଥିବା ବେଳେ ଅନେକ ନେତା ଦଳକୁ ଅଲବିଦା କରିଦେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦଙ୍କ ଭଳି ଯୁବ ନେତା, ଗୁଲାମ ନବୀ ଆଜାଦ, ଅଶ୍ୱିନୀ କୁମାର ଏବଂ କପିଲ ସିବଲଙ୍କ ଭଳି ଭେଟରାନ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ଏଭଳି ସ୍ଥିତିରେ ଉଭୟ ବରିଷ୍ଠ ଏବଂ ଯୁବବର୍ଗଙ୍କୁ ସାଥିରେ ନେଇ ଖଡ଼ଗେଙ୍କୁ ଆଗକୁ ଯିବାକୁ ହେବ। 2024 ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବାବେଳେ ତା ପୂର୍ବରୁ ହେବାକୁ ଯାଉଛି 11 ରାଜ୍ୟର ବିଧାନସଭା ନିର୍ବାଚନ। ନିକଟରେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ନିର୍ବାଚନ ଖଡ଼ଗେଙ୍କ ନେତୃତ୍ୱରେ ଲଢ଼ିବ କଂଗ୍ରେସ। ପୁଣି ରାଜସ୍ଥାନରେ ଗେହଲଟ, ପାଇଲଟ ଏବଂ କର୍ଣ୍ଣାଟକରେ ଶିବକୁମାର ସିଦ୍ଧରମୈୟା ଟଣାଓଟରା ଖଡ଼ଗେଙ୍କ ପାଇଁ ଚ୍ୟାଲେଞ୍ଜ ହେବ ନିଶ୍ଚିତ। Bureau report, ନ୍ୟୁଜ୍ 18 Odia.